ମଣ୍ଡଳ ଦମ୍ପତି। ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଦେବେ ଇସ୍ତଫା। ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବିଜେଡି ନେତା ଶଶୀ ସାହୁ ବି ଇସ୍ତଫା ଦେବେ। ସେପଟେ ସିମୁଳିଆ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ମଧ୍ୟ ଛାଡ଼ିବେ ଦଳ। ଅନେକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ କର୍ମୀ ଇସ୍ତଫା ଦେବେ। ଆଉ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ଏମାନେ ନିଲମ୍ବିତ ହୋଇଥିଲେ। ତେବେ ବିଜେଡିରୁ ନିଲମ୍ବିତ ହୋଇଥିବା ମଣ୍ଡଳ ଦମ୍ପତି ଆଜି ବିଜେଡି ଛାଡ଼ିବେ। ତେବେ ଭଦ୍ରକରେ ବିଜେଡି ଗଡ଼ ଭୁଷୁଡୁଛି ବୋଲି ଏବେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କାହିଁକିନା ସମୂହ ଇସ୍ତଫା ଦେବେ ବିଜେଡି ନେତା ଆଉ କର୍ମୀ। ତେବେ ଆଜି ଇସ୍ତଫା ଦେବେ ମଣ୍ଡଳ ଦମ୍ପତି, ଅର୍ଥାତ୍ ପୂର୍ବତନ ସାଂସଦ ମଣ୍ଡଳ ଆଉ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉଭୟ ଇସ୍ତଫା ଦେବେ। ତାଙ୍କ ସହିତ ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବିଜେଡି ନେତା ଶଶୀ ସାହୁ, ସିମୁଳିଆ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ମଧ୍ୟ ଦଳ ଛାଡ଼ିବେ। ସେପଟେ ଅନେକ ସରପଞ୍ଚ ଆଉ ସମିତି ସଭ୍ୟଙ୍କ ସମେତ ବହୁ କର୍ମୀ ବି ଇସ୍ତଫା ଦେବେ। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବିତ ହୋଇଥିଲେ ମଣ୍ଡଳ ଦମ୍ପତି, ଅର୍ଥାତ୍ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ନିଲମ୍ବିତ କରିଥିଲା ବିଜେଡି। ତେବେ ଆଜି ଉଭୟ ଦମ୍ପତି ବର୍ତ୍ତମାନ ହେଉଛି କର୍ମୀ ଆଉ ସମର୍ଥକଙ୍କ ସହିତ ବର୍ତ୍ତମାନ ଦଳ ଛାଡ଼ିବେ, ଇସ୍ତଫା ଦେବେ ଦଳରୁ ଏବଂ ପରବର୍ତ୍ତୀ ସମୟରେ ଦଳରେ କେଉଁ ଦଳରେ ଯାଇ ଯୋଗ ଦେବେ ତାକୁ ନେଇକି ବୋଧହୁଏ ଏବେ ବି ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। କିନ୍ତୁ ତାରି ଭିତରେ ଆଜି ବିଜେଡିରୁ ଇସ୍ତଫା ଦେବେ, ବିଜେଡି ଦଳ ଛାଡ଼ିବେ, ଅର୍ଥାତ୍ ବିଜେଡି ହାତ ଛାଡ଼ି ମଣ୍ଡଳ ଦମ୍ପତି ବର୍ତ୍ତମାନ ଯେହେତୁ ତାଙ୍କୁ ନିଲମ୍ବିତ କରାଯାଇଥିଲା, ଏବେ ତାଙ୍କ ପକ୍ଷରୁ ବର୍ତ୍ତମାନ ଦଳ ଛାଡ଼ିବେ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ଭଦ୍ରକରେ କହିପାରିବା ଯେ ବର୍ତ୍ତମାନ ବିଜେଡିର ଗଡ଼ ଭୁଷୁଡ଼ିବାରେ ଲାଗିଛି, କାହିଁକି ନା ଉଭୟ ପୂର୍ବତନ ସାଂସଦ ଆଉ ବିଧାୟକ ଆଜି ଇସ୍ତଫା ଦେବେ, ତାଙ୍କ ସହିତ କର୍ମୀ ଆଉ ନେତା ମଧ୍ୟ ଦଳ ଛାଡ଼ିବେ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି ତପନ କର। ବର୍ତ୍ତମାନ ତପନ, ବର୍ତ୍ତମାନ ଇଏ ଯୋଉ ଖବର ଆସୁଛି ଯେ ଆଜି ମଣ୍ଡଳ ଦମ୍ପତି ବିଜେଡି ଛାଡ଼ି ପାରନ୍ତି, କିଛି ଜଣା ପଡ଼ିଲାନି କି ଯେ ବିଜେଡି ଛାଡ଼ିବା ପରେ କେଉଁ ଦଳକୁ ଯିବେ?
ପ୍ରଜ୍ଞା, ଦେଖନ୍ତୁ, ଭଦ୍ରକ ସଂସଦୀୟ କ୍ଷେତ୍ରରେ ପୁଣି ଏକ ଆଲୋଡ଼ନ ସୃଷ୍ଟି କରିଛି। ଯୋଉ କଥା କହୁଥିଲେ ବିଜେଡି ଦମ୍ପତି ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ବିଧାୟକ ଧାମନଗର ଏବଂ ଭଦ୍ରକ ଲୋକସଭାର ସାଂସଦ ମଞ୍ଜୁଲତା ମଣ୍ଡଳ, ଦୁଇ ଜଣ ଏବଂ ତାଙ୍କ ସହିତ ସିମୁଳିଆ ଅଞ୍ଚଳର ଯିଏ ଗତ ବିଜେଡିର କ୍ୟାଣ୍ଡିଡେଟ୍ ଥିଲେ, ସିଏ ମଧ୍ୟ ଏଇ ଏଠାରେ ଆସି ବିଜେଡିରୁ ଇସ୍ତଫା ଦେଇଛନ୍ତି, ନବୀନ ପଟ୍ଟନାୟକ ପାଖକୁ ପଠେଇଛନ୍ତି। ଏବଂ ତାଙ୍କ ସହିତ ଭଦ୍ରକ ଜିଲ୍ଲା ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ସିଏ ମଧ୍ୟ ଇସ୍ତଫା ଦେଇଛନ୍ତି। ଏବଂ ଯାହା ଜଣା ପଡୁଛି, ଆଜି ପ୍ରାୟ ଶତାଧିକ ବିଜେଡି କର୍ମୀ, ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସରପଞ୍ଚ ଅଛନ୍ତି, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆସନ୍ତା ଯାହା ଜଣା ପଡିଛି ଯେ ଆସନ୍ତା 30 ତାରିଖ ଦିନ ଭୁବନେଶ୍ୱର ବିଜେପି ପାର୍ଟି କାର୍ଯ୍ୟାଳୟଠାରେ ସେମାନେ ବିଜେପି ଦଳରେ ସାମିଲ ହେବେ ବୋଲି ଯାହା ସୂଚନା ମିଳିଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ ବଡ଼ କଥା କହୁଛନ୍ତି। ବର୍ତ୍ତମାନ ଆଜି ବିଜେଡିରୁ ଇସ୍ତଫା ଦେବା ପରେ 30 ତାରିଖ ଭିତରେ ଇଏ ପଦ୍ମ ଧରିପାରନ୍ତି, ଅର୍ଥାତ୍ ବିଜେପି କାର୍ଯ୍ୟାଳୟରେ ଯୋଗ ଦେଇପାରନ୍ତି ଉଭୟ ମଣ୍ଡଳ ଦମ୍ପତି। ତେବେ ଇଏ ବିଜେଡି ପାଇଁ ଗୋଟେ ଶକ୍ତ ଝଟକା ଆମେ କହିପାରିବା, କାହିଁକିନା ଉଭୟ ପୂର୍ବତନ ସାଂସଦ, ବିଧାୟକ, ତା ସହିତ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଏବଂ ଯିଏ ଥିଲେ ହେଉଛି ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ, ଏମାନେ ସମସ୍ତେ ଆଜି ସମୂହ ଇସ୍ତଫା ଦେବେ, ଦଳ ଛାଡ଼ିବେ। ବ୍ୟାନର ଲଗେଇ ସାରିଲେଣି ସମୂହ ଇସ୍ତଫାର। ତେଣୁ ଇଏ ବିଜେଡିରେ ବର୍ତ୍ତମାନ ହେଉଛି ଯୋଉ ବିଜେଡିର ଯୋଉ ସଂଗଠନ ରହିଛି ଭଦ୍ରକରେ, ତାକୁ ଗୋଟେ ଶକ୍ତ ଝଟକା ଆମେ କହିପାରିବା। ଆଉ ପରବର୍ତ୍ତୀ ସମୟରେ ଏମାନେ ଯଦି ବିଜେପିରେ ଯୋଗ ଦେଉଛନ୍ତି, ତେବେ ଭଦ୍ରକ ରାଜନୀତି ପରବର୍ତ୍ତୀ ସମୟରେ ମଧ୍ୟ ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ବହୁତ ବହୁତ ଧନ୍ୟବାଦ ତପନ, ଆମ ସହିତ ଯୋଡ଼ି ହେଇଥିଲା, ଅଧିକ ଆଲୋଚନା କରୁଥିଲେ।
ଆପଣ ଦେଖିବେ ଏହାର ପ୍ରଭାବ କିଛି ପଡ଼ିବ। ବର୍ତ୍ତମାନ ମଧ୍ୟ ବି ଧରନ୍ତୁ ମୁଁ ଦଳ ଛାଡ଼ିଦେଲି, ଲୋକ କହିବେ ମୁଁ ଜଣେ ସୁବିଧାବାଦୀ, ମୋତେ MLA କଲେ, ମନ୍ତ୍ରୀ କଲେ, ଦଳର ଉପସଭାପତି କଲେ, ମୁଁ ଦଳ ଛାଡ଼ିଲି। ଆଉ ଦଳ କ'ଣ କରିଥାନ୍ତା ଆମ ପାଇଁ? ଆଉ ଦଳ କ'ଣ ସବୁଦିନ ଜଣକୁ କରି କରିକି ଚାଲିଥିବ? ଆଉ ଅନ୍ୟ ଯେଉଁମାନେ ଯୁବକମାନେ ଅଛନ୍ତି ସେମାନେ ହେବେନି? ତେଣୁକରି ଯେଉଁମାନେ ଯାଉଛନ୍ତି, ମୋର ଅନୁରୋଧ ସେମାନଙ୍କୁ, ସେମାନେ ପୁନର୍ବିଚାର କରନ୍ତୁ। ଯିବା ଫଳରେ ତାଙ୍କର ଲାଭ ହେଉଛି ନା କ୍ଷତି ହେଉଛି? ମୋର ବ୍ୟକ୍ତିଗତ ମତ ଯେ ସେ ଯିବା ଫଳରେ ତାଙ୍କର କ୍ଷତି ହେଉଛି, ରାଜନୀତିକ କ୍ଷତି ଘଟୁଛି। ତାପରେ ଜୀବନରେ କେବେ ରାଜନୀତି ଗୋଟେ ଆଦର୍ଶ ରାଜନୀତି କରାଯାଏ, କ୍ଷମତା ପାଇଁ ରାଜନୀତି କରାଯାଏ ନା। ଆମେ ଯଦି ଆମର ଗୋଟେ କୌଣସି କ୍ଷୋଭ ଥାଇପାରେ ନବୀନଙ୍କ ଉପରେ, ନେତାଙ୍କ ଉପରେ, କିନ୍ତୁ କ୍ଷୋଭ ଅର୍ଥ ନୁହେଁ ଆମେ ଦଳ ଛାଡ଼ିଦେବା, ତାଙ୍କ ସହିତ ଆଲୋଚନା କରିବା।
ଆପଣ ଦଳ ବଦଳ ଲୋକଙ୍କର ବିଶ୍ୱାସ କମେ, ସମସ୍ତେ ଭାବନ୍ତି ଏଇଟା ଦଳ ବଦଳକାରୀ। ଯେଉଁଥିପାଇଁ ଯେତେ ବଡ଼ ନେତା ହୁଅନ୍ତୁ, ଯଦି ବାରମ୍ବାର ଦଳ ବଦଳେଇଲେ ତାହେଲେ ଆପଣଙ୍କ ଉପରେ ଲୋକଙ୍କର ଆସ୍ଥା ବି ରହିବନି, କହିବେ ଗୋଟାଏ କୌଣସି ଆଦର୍ଶ ନଥିବା ବ୍ୟକ୍ତି ବା ନେତା। ତେଣୁ ସେଇ ଦୃଷ୍ଟିରୁ ମୋର ଅନୁରୋଧ ଯେ ସେମାନେ ତାର ପୁନର୍ବିଚାର କରନ୍ତୁ। ଆଉ ଏତିକି କହିପାରେ, ସେ ଗଲେ ମଧ୍ୟ ବି ତାଙ୍କ ସହିତ କୌଣସି ବିଜୁ ଜନତା ଦଳ କର୍ମୀ ଯିବେ ନାହିଁ।